ପୁରୀ ବଡ଼ଦାଣ୍ଡ ଦୋଳଗୋବିନ୍ଦ ସାହି ନିକଟ ମଙ୍ଗୁ ମଠ ନ ଭାଙ୍ଗିବାକୁ ଦାବି ଜୋର ଧରୁଛି। ଏନେଇ ନବୀନଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଟ୍ୱିଟ୍ କରି ଅନୁରୋଧ ଜଣାଇବା ପରେ ଆଜି ଗୁରୁଦ୍ୱାର କମିଟିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ବିପଦସଂକୁଳ ମଙ୍ଗୁ ମଠର ସର୍ଭେ ସରିଛି। ନାନକପନ୍ଥୀ ଉଦାସୀନ ସମ୍ପ୍ରଦାୟର ଏହି ମଠରେ ଚାଲୁଥିବା ଲଜିଂ, ରେସ୍ତୋରାଁ ଏବଂ ଦୋକାନଗୁଡ଼ିକ ଉଚ୍ଛେଦ କରାଯିବ। ତେବେ ମଙ୍ଗୁ ମଠରେ ଥିବା ପ୍ରାଚୀନ ମନ୍ଦିର ବିଜୟସ୍ଥଳୀକୁ ସୁରକ୍ଷିତ ରଖାଯିବ ବୋଲି ଜିଲ୍ଲାପାଳ ପ୍ରତିନିଧି ଦଳକୁ କହିଛନ୍ତି।
ଲଙ୍ଗୁଳି, ଏମାର, ବଡ଼ ଆଖଡ଼ା ମଠ ପରେ ପଡ଼ିପାରେ ମଙ୍ଗୁ ମଠ ପାଳି। ନାନକପନ୍ଥୀ ଉଦାସୀନ ସମ୍ପ୍ରଦାୟର ଏହି ମଠକୁ ନ ଭାଙ୍ଗିବାକୁ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି ଦିଲ୍ଲୀ ଓ ପୁରୀ ଗୁରୁଦ୍ୱାର କମିଟିର ପ୍ରତିନିଧି ମଣ୍ଡଳୀ। ଚଳିତ ବର୍ଷ ଗୁରୁନାନକଙ୍କ 550ତମ ବାର୍ଷିକ ଉତ୍ସବ ପାଳନ ହେଉଥିବାରୁ ଏହି ମଠକୁ ନ ଭାଙ୍ଗିବା ପାଇଁ ଅନୁରୋଧ କରାଯାଇଛି। 1508 ମସିହାରେ ଗୁରୁନାନକ ପୁରୀ ଆସି ବାଲୁକା ସ୍ତୂପ ଥିବା ମଙ୍ଗୁମଠ ସ୍ଥାନରେ ନିଜ ବାଣୀ ପ୍ରଚାର କରିଥିଲେ ବୋଲି ଗୁରୁ ଗ୍ରନ୍ଥ ସାହେବରେ ଉଲ୍ଲେଖ ରହିଛି। ତାଙ୍କ ପୁଅ ଚାନ୍ଦଜୀ ମହାରାଜ ମଠକୁ ପ୍ରତିଷ୍ଠା କରିଥିବା କୁହାଯାଏ।
कलेक्टर साहब को मिले हैं, उनको अपनी रिप्रेजेंटेशन दी है और हमने अपनी बात रखी है कि ये जो गुरु नानक साहब से संबंधित जो ये हेरिटेज साइट्स हैं, इनको डिमोलिश ना किया जाए और इनको प्रिजर्व किया जाए।
वर्बल आश्वासन जो है वो हमें कलेक्टर साहब ने दिलवाया है कि जितनी एनक्रोचमेंट मठ के आसपास की गई थी, जितने दुकानदार अपनी दुकान बना के, लॉज बना के, जो कमर्शियल स्ट्रक्चर था, उसको डेफिनेटली सारा हटाया जाएगा, लेकिन जो गद्दी है उसकी सैंक्टिटी मेंटेन की जाएगी।
ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ମଙ୍ଗୁ ମଠ ପ୍ରାୟ 450 ବର୍ଷର ପୁରୁଣା। ଶିଖ ଧର୍ମଗୁରୁ ନାନକଙ୍କ ସହ ଏହାର ସିଧାସଳଖ ସମ୍ପର୍କ ରହିଛି। ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟର ପରିସୀମାରେ ରହିଛି ଏହି ମଙ୍ଗୁ ମଠ। ବିପଦ ସଂକୁଳ ଏହି ମଠର ସର୍ଭେ କରାଯାଇଛି। ମଠରେ ଚାଲୁଥିବା ଲଜିଂ, ରେସ୍ତୋରାଁ ଓ ଦୋକାନଗୁଡ଼ିକ ଉଚ୍ଛେଦ କରାଯିବ। ତେବେ ମଠ ପରିସରରେ ଥିବା ପ୍ରାଚୀନ ମନ୍ଦିର, ବିଜେସ୍ଥଳୀ ଓ ଗାଦିଘରକୁ ସୁରକ୍ଷିତ ରଖାଯିବ ବୋଲି ଜିଲ୍ଲାପାଳ ଗୁରୁଦ୍ୱାର କମିଟିର ପ୍ରତିନିଧି ମଣ୍ଡଳୀକୁ କହିଛନ୍ତି।
75 ମିଟରରେ ଯେହେତୁ ଆମର ଉଚ୍ଛେଦରେ ମଙ୍ଗୁମଠ ରହୁଛି, ସେଥିପାଇଁ ଆମର ଯେଉଁ ବଳକା ଅଂଶ ରଖାଯିବ, ସେଥିପାଇଁ ମୁଁ ମାନେ କହିଛି ଆଲୋଚନାରେ। ଆଉ ମଠର ମନ୍ଦିର ମୋତେ ସେ ଆଲୋଚନାରେ କହିଛନ୍ତି ଯେ ଆମକୁ ଭ୍ୟୁ ଦେଖେଇକି, ମ୍ୟାପ୍ ଦେଖେଇକି କହିଲେ ଯେ ମଠର ମନ୍ଦିର ଆଉ କିଛି ଅଂଶ ରଖାଯିବ, ଆଉ ବାକି ଅଂଶ କମର୍ସିଆଲ ଅଛି, ସେଗୁଡ଼ାକ ଭଙ୍ଗା ଦିଆଯିବ।
ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ରେ ଅନୁରୋଧ କରିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ରିଟ୍ୱିଟ୍ କରି ପୁରୀ ସାଂସଦ ପିନାକୀ ମିଶ୍ର ଲେଖିଛନ୍ତି, ଏହି ମଠକୁ ଭଙ୍ଗାଯିବ ନାହିଁ, କେବଳ ମଙ୍ଗୁ ମଠ ନିକଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଭଙ୍ଗାଯିବ। ତେବେ କେବେ ଉଚ୍ଛେଦ କରାଯିବ ସେ ନେଇ ପ୍ରଶାସନ କିଛି ସ୍ପଷ୍ଟ କରିନାହିଁ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।